ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେ ସିରିଜ୍ର ପାର୍ଟ 15କୁ। ଅଲରେଡ଼ି ମୁଁ ପାର୍ଟ 1ରୁ ପାର୍ଟ 14 14ରେ ଆପଣଙ୍କୁ ଓଡ଼ିଶା ଜିକେର ଭିଡ଼ିଓ ଆମ ଚ୍ୟାନେଲ୍ ଅପଲୋଡ଼ ହେଇକି ଅଛି। ଯେଉଁମାନେ ବି ଦେଖିନାହାନ୍ତି, ସେମାନଙ୍କ ପାଇଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇଦେବି କିମ୍ବା I ବଟନ୍ରେ ଅଛି, ଆପଣମାନେ ଯାଇକି ତାକୁ ଦେଖିପାରିବେ। ଠିକ୍ ଅଛି। ତ ଆଜି ଆମେ ଦେଖିବା ଓଡ଼ିଶା ଜିକେର ପାର୍ଟ 15। ତ ପାର୍ଟ 15 କ'ଣ ରହିଛି ନା ଓଡ଼ିଶା ଟୁରିଜିମ୍। ଓଡ଼ିଶା ଟୁରିଜିମ୍ର ମୁଁ ଆପଣଙ୍କୁ ଦୁଇଟା ଭିଡ଼ିଓ ଦେବି। ଏଇଟା ହେଉଛି ପାର୍ଟ 1 ଏବଂ ପାର୍ଟ 2 ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଆସିବ। ତ ଓଡ଼ିଶା ଟୁରିଜିମ୍ ଉପରେ ଯେତିକି ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି, ଟପ୍ 50 MCQକୁ ମୁଁ 25 25 ଇଚ୍ ଭିଡ଼ିଓରେ ମୁଁ ଡିଭାଇଡ଼ କରି ଆପଣମାନଙ୍କୁ ପ୍ରୋଭାଇଡ଼ କରିବି। ଠିକ୍ ଅଛି। ତ ଆଜି ଆମେ ଦେଖିବା 25 MCQ Odisha tourism ଉପରେ। ତ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ, ମଝିରେ ଜମାରୁ ସ୍କିପ୍ କରନ୍ତୁ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ ହେଲା, which temple is built along the bank of Bindusagar lake? ଆପଣଙ୍କର ଯେଉଁ ବିନ୍ଦୁସାଗର ଅଛି, ବିନ୍ଦୁସାଗର କୂଳରେ, ବିନ୍ଦୁସାଗର ଲେକ୍ର କୂଳରେ ଆପଣଙ୍କର କେଉଁ ମନ୍ଦିର ନିର୍ମାଣ କରାଯାଇଛି? Option number A Ananta Basudev temple, option number B Biraja temple, option number C Daiteswar temple, option number D 64 Yogini temple. ଆପଣଙ୍କର ବିନ୍ଦୁସାଗର ଲେକ୍ର କୂଳରେ ଆପଣଙ୍କର କେଉଁ ମନ୍ଦିରଟି ନିର୍ମାଣ କରାଯାଇଛି? ତ ଠିକ୍ ଆନ୍ସର୍ ହେବ option number A Ananta Basudev temple. ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which temple is located in Jeypore? ଏଇ ଯେଉଁ ଚାରୋଟି ଅପସନ୍ ଆପଣଙ୍କୁ ଦେଇଛି, ସେଇ ଚାରୋଟି ଅପସନ୍ ମଧ୍ୟରୁ ଜୟପୁର ଆପଣଙ୍କର କେଉଁ ଟେମ୍ପଲରେ ଲୋକେଟ୍ ବା କେଉଁ ଟେମ୍ପଲରେ ଆପଣ ଦେଖାଯାଏ? Option number Huma, B Biraja, C Kichakeswar ନା ଡି ନନ୍ ଅଫ୍ this. କେଉଁ ଟେମ୍ପଲରେ ଆପଣ ଜୟପୁରରେ ଦେଖାଯାଏ? ତ ଠିକ୍ ଆନ୍ସର୍ କ'ଣ ହେବ ନା option number B Biraja temple. Fine. Next question ଦେଖିବା କ'ଣ ଦେଇଛି। The Hindu temple dedicated to Lord Shiva is. ଏଇ ଯେଉଁ ଚାରୋଟି ଅପସନ୍ ମଧ୍ୟରୁ ଲର୍ଡ଼ ଶିବଙ୍କୁ କେଉଁ ଟେମ୍ପଲରେ ଡେଡିକେଟ୍ କରାଯାଇଛି ବା କେଉଁ ଟେମ୍ପଲରେ ଲର୍ଡ଼ ଶିବଙ୍କର ଅଟେ? Option number Jagannath temple, B Samaleswari, C Baital Deul temple ନା ଡି ବ୍ରହ୍ମେଶ୍ୱର ଟେମ୍ପଲ। ତ ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁଟି ଶିବଙ୍କର ମନ୍ଦିର ଅଟେ? ତ ଅପସନ୍ ନମ୍ବର କ'ଣ ହେବ? ଡି ବ୍ରହ୍ମେଶ୍ୱର ଟେମ୍ପଲ ହେଉଛି ତାର ଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, which of the following temple is classified as Panchatanya? Which of the following temple is classified as Panchatanya? Panchatanya ବୋଲି ଆମେ କେଉଁ ଟେମ୍ପଲକୁ ଆମେ କହିଥାଉ? Option number Daiteswar temple, B Brahmeswar, C Kichakeswar ନା D Mukteswar temple. Most important question, କେଉଁ ଟେମ୍ପଲକୁ ଆମେ ପଞ୍ଚତାନ୍ୟ ବୋଲି ଆମେ କ୍ଲାସିଫାଏଡ୍ କରିଥାଉ? ଅପସନ୍ ନମ୍ବର ବି ବ୍ରହ୍ମେଶ୍ୱର ଟେମ୍ପଲକୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 64 Yogini temple located in Hirapur is near which important city of Odisha? 64 Yogini temple ଆପଣଙ୍କର ଯେଉଁ ହୀରାପୁରରେ ଅଛି, ସେଟା ଆପଣଙ୍କର କେଉଁ ସହର ପାଖରେ ଅବସ୍ଥିତ ବା ଓଡ଼ିଶାରେ କେଉଁ ମହତ୍ତ୍ୱପୂର୍ଣ୍ଣ ସହର ପାଖରେ ଅବସ୍ଥିତ 64 Yogini temple? Option number Cuttack, B Bhubaneswar, C Dhenkanal, D Rourkela. କେଉଁ ସହର ନିକଟରେ ଆପଣଙ୍କ 64 ୟୋଗିନୀ ଟେମ୍ପଲ ଅବସ୍ଥିତ? Option number C Bhubaneswar. ତ ଏ ପୁରା କ୍ଲାସ୍ରେ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98 ମିଳିଯିବ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଯେଉଁମାନେ ବି ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସେମାନଙ୍କୁ ରିକ୍ୱେଷ୍ଟ କରିବି ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନକୁ ଦେଖିବା କ'ଣ ଦେଇଛି। Huma temple located in Sambalpur has which striking features? ଆମର ହୁମା ଟେମ୍ପଲ ଅଛି ସମ୍ବଲପୁର ଜିଲ୍ଲାରେ, ତାର ଫିଚର କ'ଣ ବା ସେଟା କେଉଁ ଫିଚର ପାଇଁ ପ୍ରସିଦ୍ଧ ବା ତାର କେଉଁ ଗୁଣ ପାଇଁ ସେ ପ୍ରସିଦ୍ଧ? Option number oldest temple, B leaning temple, C Nagara style architecture ନା ଡି ମେଡ୍ ଅଫ୍ ଉଡ୍। କେଉଁ ଫିଚର ପାଇଁ ହୁମା ଟେମ୍ପଲଟି famous? Option number oldest temple, B leaning temple, C Nagara style architecture ନା ଡି ମେଡ୍ ଅଫ୍ ଉଡ୍। ଠିକ୍ ଅଛି ନା ଠିକ୍ ଆନ୍ସର୍ କ'ଣ? Option number B leaning temple ବା ଲିନିଂ ଟେମ୍ପଲ। ସେ ଟିକେ ବଙ୍କା ହେଇକି ଆପଣଙ୍କର ଥିବ, ଏମିତି ବେଣ୍ଡ ହେଇକି ଟିକେ ଆପଣଙ୍କର ରହିବ। ସିଧା ନର୍ମାଲି ମନ୍ଦିର ଗୋଟେ ସିଧା ରହିଥାଏ, କିନ୍ତୁ ହୁମା ଟେମ୍ପଲଟା ଆପଣଙ୍କର ଟିକେ ବଙ୍କା ହେଇକି ରୁହେ। ଠିକ୍ ଅଛି। ଏଇଟା ଆପଣଙ୍କର OSSSC group C ଏକ୍ଜାମ୍ରେ ଆପଣଙ୍କୁ ପଚାରିଥିଲା। ଠିକ୍ ଅଛି। ସେଟ୍ ନମ୍ବର ବିର ପ୍ରଥମ କ୍ୱେଶ୍ଚନରେ ଏଇଟା ଥିଲା କି ହୁମା ଟେମ୍ପଲ ଆପଣଙ୍କର ହୁମା ଟେମ୍ପଲର ଫିଚର କ'ଣ ବା ଲିନିଂ ଟେମ୍ପଲ ଆପଣଙ୍କୁ ଲିନିଂ ଟେମ୍ପଲ ବୋଲି ଆମେ କେଉଁ ମନ୍ଦିରକୁ ଆମେ କହିଥାଉ? ଠିକ୍ ଅଛି, ତ ଏଇଟା ମଧ୍ୟ ଆପଣ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, Jagannath temple belongs to which country? Sorry, Jagannath temple belongs to which century? ଏଟା କଣ୍ଟ୍ରି ହେଇଛି, ଏଟା ଆପଣ ସେଞ୍ଚୁରୀ ହେବ। Jagannath temple belongs to which century? 10th, 11th, 12th ନା 13th? Option number C, 12th century. Fine. Next question ଦେଖିବା କ'ଣ ଦେଇଛି। Which of the following temple is one of the Chardhams intended to be visited by the Hindus in Odisha? ଠିକ୍ ଅଛି, ଯେଉଁ ଆମର ଚାରୋଟି ଧାମ ଅଛି, ଚାରୋଟି ଧାମ ମଧ୍ୟରୁ ଓଡ଼ିଶାର କେଉଁ ଟେମ୍ପଲଟି ସେଥିମଧ୍ୟରୁ ଗୋଟିଏ ଧାମ ବୋଲି ଆମେ ମାନ୍ୟତା ଦେଇଥାଉ? ତ ଆମ ଚାରି ଧାମ ମଧ୍ୟରୁ ଓଡ଼ିଶାରେ ବି ଗୋଟେ ମନ୍ଦିର ଅଛି, ଯାହାକି ସେ ଚାରିଧାମ ଭିତରେ ଅନ୍ତର୍ଭୁକ୍ତ। ତ ସେଇ ମନ୍ଦିରଟି କ'ଣ? Option number Jagannath temple, B Konark temple, C Dhakeshwari temple ନା ଡି ଦ୍ୱାରକାଧୀଶ। ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ମନ୍ଦିରଟି ଚାରିଧାମ ମଧ୍ୟରେ ଅନ୍ତର୍ଭୁକ୍ତ? Option number A, Jagannath temple. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following temple is situated at Puri? ପୁରୀରେ ଆପଣଙ୍କର କେଉଁ ମନ୍ଦିରଟି ଦେଖାଯାଏ? Option number Baitali Deul temple, option number B sun temple, C Mukteshwar temple ନା ଡି ଜଗନ୍ନାଥ ଟେମ୍ପଲ୍। ଏଟା ଆପଣଙ୍କୁ କ୍ଲିୟରଲି ଆପଣଙ୍କ ଆନ୍ସର୍ ସମସ୍ତଙ୍କୁ ଜଣାଥିବ, option number D Jagannath temple. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ ଦେଇଛି। Which temple is in Odisha was called as White Pagoda by the Europeans? ୟୁରୋପିଆନ୍ସଙ୍କ ଦ୍ୱାରା ଓଡ଼ିଶାର କେଉଁ ମନ୍ଦିରକୁ ଆମେ ହ୍ୱାଇଟ୍ ପାଗୋଡ଼ା ବୋଲି କହିଥାଉ? ହ୍ୱାଇଟ୍ ପାଗୋଡ଼ା ହେଲେ ଆମେ କେଉଁ ମନ୍ଦିରକୁ କହିଥାଉ? Option number Rajarani temple, B Lingaraj temple, C Huma temple ନା D Jagannath temple. Option number D ହେଉଛି ଠିକ୍ ଆନ୍ସର୍, ଜଗନ୍ନାଥ ଟେମ୍ପଲ୍। ତ ବ୍ଲାକ୍ ପାଗୋଡ଼ା ବୋଲି ଆମେ କାହାକୁ କହିଥାଉ? ନା ବ୍ଲାକ୍ ପାଗୋଡ଼ା ହେଉଛି ଆପଣଙ୍କର କୋଣାର୍କ ସୂର୍ଯ୍ୟ ମନ୍ଦିର। କୋଣାର୍କ ଟେମ୍ପଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ଠିକ୍ ଅଛି, ହ୍ୱାଇଟ୍ ପାଗୋଡ଼ା ହେଲା ଜଗନ୍ନାଥ ଟେମ୍ପଲ୍ ଏବଂ ବ୍ଲାକ୍ ପାଗୋଡ଼ା ହେଲା ଆପଣଙ୍କର କୋଣାର୍କ ଟେମ୍ପଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following temple was rebuilt from its ruins in the 20th century? The 20th century ଯେଉଁ ଆମର ମନ୍ଦିରଟି ଧ୍ୱଂସ ହେଇଯାଇଥିଲା, ତାକୁ ଆଉ ରିବିଲ୍ଡ କରାଗଲା, ତ ସେଇ ମନ୍ଦିରର ନାଁଟା କ'ଣ? Option number Mukteshwar temple, B Brahmeswar temple, C Kichakeswar temple ନା ଡି ଦୈତ୍ୟେଶ୍ୱର ଟେମ୍ପଲ୍। କେଉଁ ଟେମ୍ପଲ୍ ଯେଉଁଟାକି 20th ସେଞ୍ଚୁରୀରେ ତାକୁ ରିବିଲ୍ଡ କରାଗଲା? ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍, କିଚକେଶ୍ୱରୀ ଟେମ୍ପଲ୍। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The Kedareshwar temple in Odisha is located in which district? Kedareshwar temple in Odisha is located in which district? Kedareshwar temple ଆପଣଙ୍କର ଓଡ଼ିଶାରେ କେଉଁ ଜିଲ୍ଲାରେ ଦେଖିବାକୁ ମିଳିଥାଏ? Option number Puri, B Balasore, C Koraput ନା ଡି ଢେଙ୍କାନାଳ। କେଉଁ ଡିଷ୍ଟ୍ରିକ୍ଟରେ ଆମର କେଦାରେଶ୍ୱର ଟେମ୍ପଲ୍ ଦେଖିବାକୁ ମିଳିଥାଏ? ଅପସନ୍ ନମ୍ବର ସି, କୋରାପୁଟ ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which of the following Odisha type Nagara style temples are found at Bhubaneswar? ଏଇ ଚାରୋଟି ଅପସନ୍ ମଧ୍ୟରୁ କେଉଁ ମନ୍ଦିରଟି ଆମର ନାଗରା ଷ୍ଟାଇଲରେ ଆପଣ ତିଆରି କରାଯାଇଛି? ଠିକ୍ ଅଛି, option number Jagannath temple, B Lingaraj temple, C sun temple ନା ଡି ମୁକ୍ତେଶ୍ୱର ଟେମ୍ପଲ୍। ତ ଠିକ୍ ଆନ୍ସର୍ କ'ଣ ହେବ? Option number B, Lingaraj temple. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which temple has been described as time quintessence of Orissan architecture? Time quintessence of Orissan architecture ବୋଲି ଆମେ କେଉଁ ଟେମ୍ପଲକୁ କହିଥାଉ? Option number A Daiteswar temple, B Kichakeswari temple, C Rajarani temple, D Lingaraj temple. ତ କେଉଁ ଟେମ୍ପଲକୁ ଆମେ time quintessence of Orissan architecture ବୋଲି ଆମେ କହିଥାଉ? ତ ଠିକ୍ ଆନ୍ସର୍ କ'ଣ ହେବ? Option number D, Lingaraj temple. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which temple is built in 9th century AD is dedicated to Lord Shiva? କେଉଁ ଟେମ୍ପଲଟା ଆମ 9th ସେଞ୍ଚୁରୀରେ ତିଆରି କରାଯାଇଥିଲା ଏବଂ ସେଟାକୁ ଲର୍ଡ଼ ଶିବା, ଭଗବାନ ଶିବଙ୍କୁ ଡେଡିକେଟ୍ କରାଯାଇଥିଲା? Option number 1 Jagannath temple, B Konark sun temple, C Brahmeswar temple ନା ଡି ମୁକ୍ତେଶ୍ୱର ଟେମ୍ପଲ୍। ତ ଆପଣଙ୍କୁ କ୍ଲିୟରଲି ଏଠି ଆନ୍ସର୍ ଜଣା, option number D Mukteshwar temple. କାରଣ ଜଗନ୍ନାଥ ଟେମ୍ପଲ୍ ଆପଣଙ୍କର ପ୍ରଭୁ ଜଗନ୍ନାଥଙ୍କୁ, କୋଣାର୍କ ସନ୍ ଟେମ୍ପଲ୍ ହେଉଛି ସୂର୍ଯ୍ୟଙ୍କର ଏବଂ ବାକି ହେଲା ବ୍ରହ୍ମେଶ୍ୱର ଟେମ୍ପଲ୍ ଏବଂ ମୁକ୍ତେଶ୍ୱର ଟେମ୍ପଲ୍। ତ ଆନ୍ସର୍ କ'ଣ ହେବ? Option number D Mukteshwar temple. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Famous Parashurameshwar temple is situated in which city of Odisha? Parashurameshwar ଟେମ୍ପଲଟା ଆମର କେଉଁ ଓଡ଼ିଶାର କେଉଁ ସିଟିରେ ଦେଖାଯାଏ? Option number A Puri, B Cuttack, C Bhubaneswar ନା ଡି କୋଣାର୍କ। କେଉଁ ସିଟିରେ ଆମର ଫେମସ୍ ପରଶୁରାମେଶ୍ୱର ଟେମ୍ପଲ ଦେଖାଯାଏ? ଅପସନ୍ ନମ୍ବର ସି ହେଉଛି ଠିକ୍ answer, Bhubaneswar. Fine, next question ଯିବା। Which temple of Odisha resembles with the Kendriya Kedaria Kandariya Mahadev temple of Khajuraho? Which temple of Odisha resembles with the Kandariya Mahadev temple of Khajuraho? Option number A Kedareshwar temple, B Rajarani temple, C Kichakeshwar temple ନା D Lingaraj temple. କେଉଁ ଟେମ୍ପଲଟା ଆମର ରିସେମ୍ବଲ କାହା ସହିତ ହେଉଛି ନା Kandariya Mahadev temple of Khajuraho. Option number B ହେଉଛି ଠିକ୍ ଆନ୍ସର୍, ରାଜାରାଣୀ ଟେମ୍ପଲ। ଆଉ ଗୋଟେ ରାଜାରାଣୀ ଟେମ୍ପଲର ଗୋଟେ ଖାସ୍ ମହତ୍ତ୍ୱ କ'ଣ ନା, ଆମେ ଜାଣିଛେ କି ପ୍ରତି ମନ୍ଦିରରେ କୌଣସି ନା କୌଣସି ଭଗବାନ ପୂଜା ପାଆନ୍ତି, କିନ୍ତୁ ଓଡ଼ିଶାର ଏକମାତ୍ର ମନ୍ଦିର ରାଜାରାଣୀ ଟେମ୍ପଲ ଯେଉଁଠାରେ କି କୌଣସି ପ୍ରତିମୂର୍ତ୍ତି ବା ଭଗବାନ ପୂଜା ପାଆନ୍ତି ନାହିଁ। ଠିକ୍ ଅଛି, ଏଇଟା ଆପଣଙ୍କ ପାଇଁ ବହୁତ most important question. Next question ଦେଖିବା। Which temple was named as Black Pagoda? ମୁଁ ଯେମିତି ଆପଣଙ୍କୁ ହ୍ୱାଇଟ୍ ପାଗୋଡ଼ାରେ କହିଥିଲି, ବ୍ଲାକ୍ ପାଗୋଡ଼ା ଆମେ କାହାକୁ କହିଥାଉ? Jagannath temple, Lingaraj temple, Konark sun temple ନା Mukteshwar temple? Option number C Konark sun ଟେମ୍ପଲକୁ ଆମେ ବ୍ଲାକ୍ ପାଗୋଡ଼ା ବୋଲି କହିଥାଉ। ଠିକ୍ ଅଛି, ଆଉ ହ୍ୱାଇଟ୍ ପାଗୋଡ଼ା କେଉଁଟା ନା ଜଗନ୍ନାଥ ଟେମ୍ପଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following temple's chariot is placed on 12 pairs of carved wheels? ଠିକ୍ ଅଛି, which of the following temples chariot is placed on 12 pairs of carved wheels? କେଉଁ ମନ୍ଦିରଟା ଆମର ଗୋଟେ 12ଟି ଚକ ଉପରେ ଥିଲା ଭଳି ଦେଖାଯାଏ, କେଉଁ ମନ୍ଦିରଟି? Option number Jagannath temple, B Lingaraj temple, C sun temple ନା ଡି ରାଜାରାଣୀ ଟେମ୍ପଲ। ଆପଣ ସମସ୍ତଙ୍କୁ ଜଣାଅଛି ଅପସନ୍ ନମ୍ବର ସି କ'ଣ ନା ସନ୍ ଟେମ୍ପଲ। ଠିକ୍ ଅଛି, ସନ୍ ଟେମ୍ପଲ ହେଉଛି ତାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବା। The Taratarini temple at Purnagiri Hills is situated in which district of Odisha? Most important question. The Taratarini temple, Taratarini ମାଙ୍କ ଟେମ୍ପଲ ଯେଉଁଟା ଆମର ପୂର୍ଣ୍ଣଗିରି ହିଲ୍ସ ଅଛି, ସେଟା ଆମର କେଉଁ ଡିଷ୍ଟ୍ରିକ୍ଟରେ ଲୋକେଟ୍ କରାଯାଏ? Option number A Ganjam, B Puri, C Gajapati ନା ଡି କୋରାପୁଟ। କେଉଁ ଡିଷ୍ଟ୍ରିକ୍ଟରେ? Option number A Ganjam district. ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Baital Deul temple is dedicated to which lord? Baital Deul temple କେଉଁ ଭଗବାନଙ୍କୁ ଡେଡିକେଟ୍ କରାଯାଇଛି ବା ବୈତାଲ ଦେଉଳ ଟେମ୍ପଲରେ ଆମେ କେଉଁ ଭଗବାନଙ୍କୁ ପୂଜା କରିଥାଉ? Option number A Lord Shiva, B Lord Balabhadra, C Goddess Chamunda ନା ଡି ଗଡ୍ ସୂର୍ଯ୍ୟ। କେଉଁ ଗଡ଼କୁ ଆମେ ଡେଡିକେଟ୍ କରିଛୁ? ତ ଅପସନ୍ ନମ୍ବର ସି ଗଡେସ୍ ଚାମୁଣ୍ଡା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। The semi cylindrical shape of Baital Deul temple is an example of which style? ଯେଉଁ ଆମର ବୈତାଲ ଦେଉଳ ଟେମ୍ପଲ ଅଛି, ଯେଉଁଟାରେ କି ଗଡେସ୍ ଚାମୁଣ୍ଡାଙ୍କୁ ଆମେ ପୂଜା କରିଥାଉ, ସେଇ ମନ୍ଦିରଟା ଆମର ସେମି ସିଲିଣ୍ଡ୍ରିକାଲ ସେପ୍ ହିସାବରେ ଆମକୁ ଦେଖାଯାଏ। ଠିକ୍ ଅଛି, ତ ସେଇଟା ସେ ଯେଉଁ ମନ୍ଦିର ତିଆରି କରାଯାଇଛି, ସେଇ ମନ୍ଦିର ଆପଣ କେଉଁ ଷ୍ଟାଇଲରେ ତିଆରି କରାଯାଇଛି? ଅପସନ୍ ନମ୍ବର ଏ ରେଖା, ବି ପିଢ଼ା, ସି ଖାକରା, ଡି ନନ୍ ଅଫ୍ this. କେଉଁ ଷ୍ଟାଇଲରେ ସେଇଟା ତିଆରି କରାଯାଇଛି? ଅପସନ୍ ନମ୍ବର ସି ଖାକରା। ଠିକ୍ ଅଛି, next question. Peace Pagoda is located in which district of Odisha? Peace Pagoda ଆମେ କେଉଁ ଡିଷ୍ଟ୍ରିକ୍ଟରେ ଦେଖିବାକୁ ପାଇଥାଉ? Option number A Angul, B Jharsuguda, C Khordha ନା ଡି କେନ୍ଦ୍ରାପଡ଼ା। ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍, ଖୋର୍ଦ୍ଧା। ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ମୁଭ୍ କରିବା। Which stupa was built by Japan Buddha Sangha? କେଉଁ ସ୍ତୂପଟି ଆମର ଜାପାନ ବୁଦ୍ଧ ସଂଘ ଦ୍ୱାରା ନିର୍ମାଣ କରାଯାଇଥିଲା? Which stupa was built by Japan Buddha Sangha? Option number A Dhauli, B Ratnagiri, C Chandragiri ନା D Udayagiri. Option number A Dhauli. ଠିକ୍ ଅଛି, ତ ନେକ୍ସଟ କ୍ୱେଶ୍ଚନ୍ ଯିବା, ଯେଉଁଟାକି ଆମର ଏଇ session last question. The earliest Buddhist complex dating back to first century AD is? The earliest Buddhist complex dating back to first century AD is? Option number Ratnagiri, B Udayagiri, C Jaugada ନା ଡି ଲଳିତଗିରି। କେଉଁ ଏ ଚାରୋଟି ଅପସନ୍ ମଧ୍ୟରୁ କେଉଁଠି ଆମକୁ ଇୟର୍ଲିଏଷ୍ଟ ବୁଦ୍ଧିଷ୍ଟ କମ୍ପ୍ଲେକ୍ସକୁ ଆମେ ନେଇଯାଇଥାଏ ବା ଫାର୍ଷ୍ଟ ସେଞ୍ଚୁରୀ ଅଫ୍ ଏଡିକୁ ଆମକୁ ନେଇଯାଇଥାଏ? Option number Ratnagiri, B Udayagiri, C Jaugada, D Lalitgiri. Option number D ଲଳିତଗିରି ତାର ଠିକ୍ ଆନ୍ସର୍। ଠିକ୍ ଅଛି, ତ ଇଏ ଥିଲା ଆଜିର ଟପ୍ 25 MCQ, ଯେଉଁଟାକି ଆମର ଓଡ଼ିଶା ଟୁରିଜିମ୍ର ପାର୍ଟ 1। ପାର୍ଟ 2 ମଧ୍ୟ ଆପଣଙ୍କୁ ନେକ୍ସଟ କ୍ଲାସ୍ରେ ବା ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ତାହିଁରେ ମଧ୍ୟ ଆମେ ଟପ୍ 25 MCQ ନେଇଛୁ। ତ ଯଦି ଆପଣଙ୍କୁ କ୍ଲାସ୍ଟି ଭଲ ଲାଗୁଛି, ପ୍ଲିଜ୍ କ୍ଲାସ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଏଇ କ୍ଲାସ୍ର କମ୍ପ୍ଲିଟ୍ PDF ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ନଲେଜ୍ ଅଫ୍ 98ରେ ମିଳିଯିବ, ଯାହା ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଏବଂ ସେମାନେ ଆପଣମାନେ ଜଏନ୍ ହୁଅନ୍ତୁ, ଜଏନ୍ ହେଇକି PDFକୁ ଡାଉନଲୋଡ଼୍ କରନ୍ତୁ ଏବଂ PDFକୁ ପଢ଼ନ୍ତୁ। ଠିକ୍ ଅଛି, ଏବଂ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣମାନଙ୍କୁ ଜିକେ କୁଇଜ୍ ମଧ୍ୟ ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛୁ। ତ ଯେତେ ଅଧିକ ପରିମାଣର ଲୋକମାନେ ସେଇଠି ଜଏନ୍ ହେବେ, ଆପଣମାନଙ୍କୁ ସେତେ ରିଭିଜନ୍ ହେବ। ତ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ ଏବଂ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ମଧ୍ୟ କରନ୍ତୁ। ତ ପୁଣି ଥରେ ମିଶିବା ଆମେ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଧମାକାଦାର ଓଡ଼ିଶା ଜିକେର ଭିଡ଼ିଓକୁ ନେଇକି ଏବଂ ଓଡ଼ିଶା ଟୁରିଜିମ୍ର ପାର୍ଟ 2କୁ ନେଇକି। ସେ ପର୍ଯ୍ୟନ୍ତ ରହିଲେ, ଜୟ ଜଗନ୍ନାଥ, ଧନ୍ୟବାଦ।